ଜନ୍ମରୁ ଦିବ୍ୟାଙ୍ଗ ହେଲେ ସମୁଦ୍ର କୂଳରେ ହଜାର ହଜାର ପର୍ଯ୍ୟଟକଙ୍କ ପାଇଁ ସେ ସାଜିଛନ୍ତି ଜାଗ୍ରତ ପ୍ରହରୀ। ସମୁଦ୍ରରେ ପର୍ଯ୍ୟଟକ ବୁଡ଼ି ଯାଉଥିବା ବେଳେ ଦେବଦୂତ ଭଳି ଉଭା ହୁଅନ୍ତି ପୁରୀ ବାଲିନୋଳିଆ ବସ୍ତି ମହୋଦଧି ସାହିର ବାଡ଼ି ଯୋଗୀ। ତାଙ୍କର ଏ ସାହସ ପାଇଁ ସାଙ୍ଗସାଥୀମାନେ ତାଙ୍କୁ ବାଦଶାହା ଯୋଗୀ ବୋଲି ମଧ୍ୟ ଡାକିଥାନ୍ତି।
ଅଥଳ ସମୁଦ୍ରର ନୀଳ ଜଳରାଶି, ଲହଡ଼ି ଭାଙ୍ଗୁଛି ଢେଉ। ସେ କିନ୍ତୁ ଢେଉକୁ ଡରନ୍ତି ନାହିଁ। ଆଖି ପିଛୁଳାକେ ସମୁଦ୍ର ଭିତରକୁ ପଶି ଉଦ୍ଧାର କରିଥାନ୍ତି ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ। ଗୋଡ଼ ନଥାଇ ବି ଅନ୍ୟ ପାଇଁ ସାଜନ୍ତି ସାହାରା। ଦିନ ହେଉ ଅବା ରାତି, ସମୁଦ୍ର କୂଳର ଜାଗ୍ରତ ପ୍ରହରୀ। ଦିବ୍ୟାଙ୍ଗ ହେଲେ ବି ଅଥଳ ସମୁଦ୍ରକୁ ଲଙ୍ଘିବାର କ୍ଷମତା ରଖିଛନ୍ତି। ଜନ୍ମରୁ ଦିବ୍ୟାଙ୍ଗ ହେଲେ ମଧ୍ୟ ଜୀବନ ସଂଗ୍ରାମରେ ହାରି ଯାଇନାହାନ୍ତି ସେ। ନିଜର ଦୃଢ଼ ଇଚ୍ଛାଶକ୍ତି, ସାଧନା ସହ ସାଙ୍ଗସାଥୀ ଓ ପରିବାରର ପ୍ରେରଣା ଆଗରେ ହାର ମାନିଛି ତାଙ୍କ ଶାରୀରିକ ଅକ୍ଷମତା। ସମୁଦ୍ରରେ ଲାଇଫଗାର୍ଡ ଭାବେ କାର୍ଯ୍ୟ କରିବା ସହ ସମୁଦ୍ରରେ ବୁଡ଼ିଯାଉଥିବା ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୁଅନ୍ତି ବାଲି ନୋଳିଆ ବସ୍ତି ମହୋଦଧି ସାହିର ଏହି ଦିବ୍ୟାଙ୍ଗ ଯୁବକ। ଆଉ ପର୍ଯ୍ୟଟକ ଖୁସି ହୋଇ ଯାହା କିଛି ଦିଅନ୍ତି, ସେଥିରେ ଚଳିଯାଏ ବାଡ଼ି ଯୋଗୀଙ୍କ ତେଲ ଲୁଣର ସଂସାର।
ସେ ପାଣି ରହି ରହିକିରି ଏସବୁ ଶିଖିବାକୁ ମୋତେ ବହୁତ ମନ ଥାଏ। ଏମିତି ପିଲାମାନେ ଆସନ୍ତି, ତାଙ୍କ ପାଖରେ ବୋଟ୍ଟା ମାଗିକିରି ଏସବୁ ମୁଁ ଶିଖିପାରୁଛି। ସେମିତି ଶିଖି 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 ତାପରେ ପହଁରା ବି ଶିଖିଲି। ଏମିତି ଆମ ବାବାଙ୍କ ସାଥିରେ ପିଲାବେଳଠୁ ସବୁ ଶିଖି ଅଭ୍ୟାସ ହେଇଯାଏ। ମାନେ ଲୋକ ଯଦି ବୁଡ଼ିଗଲେ ତାଙ୍କୁ ଆମେ ଟିମ୍ ନେଇକିରି ତାଙ୍କୁ ଉଦ୍ଧାର କରୁଛୁ। କ'ଣ ସାହାଯ୍ୟ କରିବା? ମାସକୁ 700 ଟଙ୍କା ପାଉଛି, ସେଇଟା ଆମ ଘରେ 2 ଦିନ 3 ଦିନ କି ହେଉନି।
ଘରେ ବାପା, ମା ଓ ଦୁଇ ଭାଇଙ୍କୁ ନେଇ ଗଢ଼ା ଯୋଗୀଙ୍କ ପରିବାର। ନିଜର ଶାରୀରିକ ଅକ୍ଷମତା ଓ ଅର୍ଥ ଅଭାବରୁ ଦ୍ୱିତୀୟ ଶ୍ରେଣୀରୁ ପାଠରେ ଡୋରି ବାନ୍ଧିଥିଲେ ଯୋଗୀ। ସେବେଠୁ ଯୋଗୀ ନିଜର ଦୁଇ ଭାଇଙ୍କୁ ନେଇ ବେଳାଭୂମିରେ ଶଙ୍ଖମାଳି ବିକିବା ସହ ଲାଇଫଗାର୍ଡ କାମ ଶିଖନ୍ତି। ତେବେ ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ମିଳୁଥିଲେ ହେଁ ଯୋଗୀଙ୍କୁ କେବଳ ଭତ୍ତା ବ୍ୟତୀତ ଅନ୍ୟ କୌଣସି ଯୋଜନାରେ ତାଙ୍କ ନାଁ ସାମିଲ କରାଯାଇ ନାହିଁ। ସରକାରଙ୍କ ଲାଇଫଗାର୍ଡ ୟୁନିଟ୍ରେ ନିୟୋଜିତ କରିବାକୁ ଲାଇଫଗାର୍ଡ ଆସୋସିଏସନ ଦାବି କରିଆସୁଛି।
ମୁଁ ଯେତିକି ଦେଖିଛି, ସେ 4-5 ପିପୁଲ୍ ସେ ସେଭ୍ କରିଛନ୍ତି, ଲାଇଫ୍ ସେଭିଂ। ତ ତାଙ୍କୁ CPR first aid ସେ କହୁଛନ୍ତି କି CPR ବି ଲେବୁଲ୍ ବି ଶିଖିପାରେ, ମେଡ଼ିକାଲ ଫାଷ୍ଟ ଏଡ୍। ତ ତାଙ୍କୁ ଆମେ ଆହୁରି ଟ୍ରେନିଂ ଦେବୁ। ତ ସେ ବି ବହୁତ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆହୁରି ଶିଖିବା ପାଇଁ। ଲାଇଫ୍ ଟାଇମ୍ ସେ କହୁଛନ୍ତି, ମୁଁ ଲାଇଫ୍ ଟାଇମ୍ ସ୍ପୋର୍ଟସ୍ ଏଇଠି ଏଇ ଲାଇଫ୍ ଗାର୍ଡ଼ ସବୁ କରିକି ମୁଁ ଏଇଟା ରହିପାରିବି। ସରକାର କିଛି ସାହାଯ୍ୟ ହେଇପାରିବ ତାହେଲେ ଆହୁରି ଭଲ ହେଇଥାନ୍ତା।
ତାର ଦିବ୍ୟାଙ୍ଗ ହେଲେ ମଧ୍ୟ ବି ସେ ପିଲାବେଳଠୁ ଇଏ ତ ସମୁଦ୍ର ଶାନ୍ତ ଅଛି, ୟାରୁ ବଡ଼ ବଡ଼ ଢେଉ ସମୁଦ୍ରରେ ମଧ୍ୟ ବି ସେ ଭିତରକୁ ଭିତରେ ଭିତରେ ବୁଡ଼ି ବୁଡ଼ିକି ଯାଇକି ଢେଉ ଆରପଟେ ପହଞ୍ଚେ। ଯେ ଭଗବାନଙ୍କର ଆଶୀର୍ବାଦ, ସେ କେବେ ବି ସେ ନିଜେ କୌଣସି ସମୟରେ ମଧ୍ୟ ବି କିଛି ବି ଡେଞ୍ଜର ସାମ୍ନା କରିନି ସମୁଦ୍ରରେ।
ସମୁଦ୍ରରେ ବୁଡ଼ି ପର୍ଯ୍ୟଟକଙ୍କ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବାକୁ ଦିବ୍ୟାଙ୍ଗ ଯୋଗୀଙ୍କ ପ୍ରୟାସ ବେଶ୍ ପ୍ରଶଂସନୀୟ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।